ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ବଜାରରେ ଭଦ୍ରକର ପ୍ରସିଦ୍ଧ ରଟନ୍ତୀ କାଳୀଙ୍କ ପୂଜା ଯଥାବିଧି ଅନୁସାରେ ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଏ ଲୋକଙ୍କ ସମାଗମର ଭରପୁର ଫାଇଦା ଉଠାଉଛନ୍ତି ଜୁଆ ମାଫିଆମାନେ। ଦୀର୍ଘ କିଛି ବର୍ଷ ହେବ ଜିଲ୍ଲା ପ୍ରଶାସନ ଓ ପୂଜା କମିଟି ତରଫରୁ ଏହାକୁ ଅନୁମତି ଦିଆଯାଇନଥିଲା। ମାତ୍ର ଚଳିତ ବର୍ଷ ଏହି ପୂଜାରେ କାହା ଛତ୍ରଛାୟାରେ ସକ୍ରିୟ ଅଛନ୍ତି ଜୁଆ ମାଫିଆମାନେ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ଏହି ଜୁଆ ଖେଳକୁ କମିଟି ତରଫରୁ କି ପୋଲିସ ପ୍ରଶାସନ ତରଫରୁ ବିରୋଧ କରାଯାଉ ନାହିଁ। ଏଥିରେ କିଛି ଭିତିରି ବୁଝାମଣା ହୋଇ ଜୁଆ ମାଫିଆଙ୍କୁ ସହଯୋଗ କରାଯାଉଛି କି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏହି ଜୁଆ ମାଫିଆମାନେ ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତା ଅସୁରାଳି ବଜାରରେ ସକ୍ରିୟ ଥିବା ଓ ଏହି ଜୁଆ ଖେଳର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବି କାହିଁକି ଚୁପ୍ ବସିଛି ଧୂସୁରି ପୋଲିସ ଏବଂ ଏହା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସାଧାରଣରେ ଦାବି କରାଯାଉଛି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।